ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିରେ ହାଜର ହେବା ପୂର୍ବରୁ ଦିଲ୍ଲୀ ମନ୍ତ୍ରୀଙ୍କ ଘରେ ରେଡ୍। ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଦିଲ୍ଲୀ ସିଭିଲ୍ ଲାଇନ୍ ସ୍ଥିତ ତାଙ୍କ ବାସଭବନ ସମେତ ଭିନ୍ନ ଭିନ୍ନ 9ଟି ସ୍ଥାନରେ ଚଢ଼ାଉ କରୁଛି ଇଡି। ବେଆଇନ ଅର୍ଥ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ଜଣାପଡ଼ିଛି। ଆଜି ଭୋରରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ତାଙ୍କ ବାସଭବନରେ ପହଞ୍ଚି ଚଢ଼ାଉ କରିଛି। ବହୁ ଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ଆପ୍ ନେତା ରାଜକୁମାର ଆନନ୍ଦ ଏବେ ଇଡି ସ୍କାନରରେ ଆସିଛନ୍ତି। ଏ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ହାଜର ହେବା ପାଇଁ ସମନ ଜାରି କରିଛି ଇଡି। 57 ବର୍ଷୀୟ ରାଜକୁମାର ଆନନ୍ଦ ଦିଲ୍ଲୀ ପଟେଲ ନଗରରୁ ବିଧାୟକ ଅଛନ୍ତି। ରାଜକୁମାର ଆନନ୍ଦ ସମାଜ କଲ୍ୟାଣ ମନ୍ତ୍ରୀ ହୋଇଥିବା ବେଳେ ତାଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ କିଛି ସମୟ ପାଇଁ ଦିଆଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଶିକ୍ଷାମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଗିରଫ ପରେ ରାଜକୁମାରଙ୍କୁ ଏହି ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଥିଲା। ପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ସୌରଭ ଭରଦ୍ୱାଜଙ୍କୁ ଦିଆଯାଇଥିବା ବେଳେ ଆତିଶୀଙ୍କ ଶିକ୍ଷା ବିଭାଗଙ୍କ ଦାୟିତ୍ୱ ମିଳିଥିଲା।